ଆଜି ମା କହିଲା ଟିକେ ବାରମଜା ଖାଇବାକୁ ଇଚ୍ଛା ହେଲାଣି। ମୁଁ କହିଲି, ହଉ ତୁ ଦ, ମୁଁ ବାରମଜା କରୁଛି, ଖାଇବା। ଆଉ ଆଳୁ ନେଇଗଲି, ସିଝା ଆଳୁ, ତାକୁ ସବୁ ମଝିରୁ କଚ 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 କରି ସବୁ କାଟିଲି। ଆଉ କିଛି ମଟର ତ ପକେଇ ଦେଇଛି, ଦେଖୁଛ ଆଉ। ହଁ, ଏବେ କଞ୍ଚା ଲଙ୍କା ଦିଟା ନେଲି, କଞ୍ଚା ଲଙ୍କା ମଝିରୁ କଚ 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 କରିକି କାଟିଦେଲି, ତାକୁ ପକେଇଦେଲି ତା ଦେହରେ। ଏବେ ପିଆଜ ଗୋଟେ ନେଲି, ତାକୁ କଚ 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 କରିଦେଲି। ହଁ, ପିଆଜଟା ନେଇ ଆଉ ଗୋଟେ ପିଆଜ ଅଛି, ତାକୁ ମଝିରେ ବି ସେଇ କଚ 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 କରିଦେଲି। ପିଆଜକୁ ଏବେ ନେଇକି ପକେଇଦେଲି। ହଁ, ଆପଣମାନେ ଖାଲି ଦେଖୁଛନ୍ତି, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି କରନ୍ତୁ। ହଁ, ଏବେ କାକୁଡ଼ି ଫାଳେ ନେଇଛି, ତାକୁ ମଝିରେ କରିଦେଲି କଚ, ସାଇଡ୍ କଚ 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 କଚ। ହଁ, ସରିଗଲା। ଏବେ କଚ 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 କଚ, ଆଉ ଫାଳେ ବି ସରିଗଲା, ତାକୁ ଏବେ ତା ଦେହରେ ପକେଇଦେଲି। ଏବେ ପକେଇ ସାରିଲା ପରେ ଲେମ୍ବୁ ଫାଳେ ନେଇଛି, ତାକୁ ମଝିରେ କରିଦେଲା କଚ। ହଁ, ତା ମଞ୍ଜି ଗୁଡା ବାହାର କରିଦେଲି କଚ କରିକି, ଏପଟ ସାଇଡ ମଞ୍ଜି, ସେପଟ ସାଇଡ ମଞ୍ଜି କଚ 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 ବାହାର କରିଦେଲି, କାହିଁକି ନା ମଞ୍ଜି ଟିକେ ରହିଲେ ପିତା ହେଇଯିବ, ସେଥିପାଇଁ ମଞ୍ଜିକି ବାହାର କରିଦେଲି। ଏବେ ଗଜାମୁଗ ଗଜା ସୋଲା ପକେଇଦେଲି। ହଁ, ଗଜାମୁଗ ଗଜା ସୋଲା ପକେଇ ସାରିଲା ପରେ ଏବେ ଜିରା ଗୁଣ୍ଡକୁ ପକେଇଦେଲି। ହଁ, ଲଙ୍କା ଗୁଣ୍ଡକୁ ବି ପକେଇଦେଲି, ଲେମ୍ବୁ ଦି ଫାଳ ଚିପୁଡ଼ି ଦେଲି। ଲେମ୍ବୁ ଯୋଉ ବାସ୍ନା! ହଁ, ବ୍ଲାକ୍ ସଲ୍ଟ ଟିକେ ପକେଇଦେଲି। ଏବେ ତାକୁ mixing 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 mixing, mixing ସରିଗଲା। ମିକ୍ସିଂ ଟା ପୁରା ମିକ୍ସିଂ କଲେ ଯୋଉ ବାସ୍ନା ନା! ହଁ, ମାକୁ ବି ଟିକେ ଦେଇଦେଲି, ମା ଖାଇଲା। ହଁ, କହିଲା ବଢିଆ ଲାଗୁଛି। ଆପଣମାନଙ୍କୁ ଟିକେ ହାଇ ହାଇ କରିଦେଲା। ହଁ, ମୁଁ ବି ଟିକେ ଖାଇଲି। ମୁଁ ଆପଣମାନଙ୍କୁ।